ହଜିଗଲା ମାନବିକତା। 2 ଲକ୍ଷ ଟଙ୍କା ଯୌତୁକ ପାଇଁ 8 ମାସର ଗର୍ଭବତୀ ନବବଧୂଙ୍କୁ ପିଟି ପିଟି ହତ୍ୟା। ବାପା, ମୋତେ ଆଉ ମୋ ଶ୍ୱଶୁର ଘରୁ ତୁମେ ନେବାକୁ ନେହୁରା ହୁଅନି। ମୋ ଭାଗ୍ୟକୁ ମୋ ଉପରେ ଛାଡ଼ିଦିଅ। ବିବାହର 4 ଦିନ ପରେ ହିଁ ମୁଁ ଭୋଗୁଥିବା ନିର୍ଯାତନା ଏବେ ବଢ଼ି ବଢ଼ି ଚାଲିଛି ବାପା। ପ୍ରତିଦିନର ମାଡ଼ ଗାଳି ଏବେ ମୋର ଦେହ ସୁହା ହେଇଗଲାଣି। ଏବେ ମୁଁ 8 ମାସର ଗର୍ଭବତୀ। ଆଉ କିଛି ଦିନ ଗଲେ ମୋର ଛୁଆଟିଏ ଜନ୍ମ ହେଇଗଲେ କାଳେ ସୁଧୁରି ଯିବେ ମୋ ସ୍ୱାମୀ ଓ ତାଙ୍କ ପରିବାର ଲୋକେ। ହୁଏତ କୋମଳମତି ଛୁଆ ହିଁ ମୋର ଭାଗ୍ୟରେ ପରିବର୍ତ୍ତନ ଆଣି ଦେଇପାରେ। ତମେ ଆଉ ବ୍ୟସ୍ତ ହୁଅନି ବାପା। ମୁଁ ଜିଇଁଲେ ଏଠି ଜିଇଁବି, ମଲେ ବି ଏଠି ମରିବି। ତାଙ୍କ ବାପାଙ୍କ ସହିତ ରୁନୁର ଏହା ହିଁ ଶେଷ କଥା ଥିଲା ବୋଧହୁଏ। ଆଜି ଆଉ ଏଇ ଅଳିଅଳ ଝିଅ ରୁନୁ ଏ ଦୁନିଆରେ ନାହିଁ। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ସହରର ରାମକୃଷ୍ଣ ନଗରଠାରେ ଏହି ଅଭାବନୀୟ ଘଟଣା ଘଟିଛି। ରାମକୃଷ୍ଣ ନଗରଠାରେ ଭଡ଼ାରେ ରହୁଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ସାଞ୍ଜାଲୋଇ ଗାଁର ଉତ୍ତମ ପାଣିଗ୍ରାହୀଙ୍କ ପୁଅ ଲିଙ୍କନ ପାଣିଗ୍ରାହୀ ତାଙ୍କ ସ୍ତ୍ରୀ ରୁନୁକୁ ଯୌତୁକ ପାଇଁ ପିଟି ପିଟି ମାରିଦେଇଛି। ଶ୍ୱଶୁର ଘରେ ପ୍ରଚୁର ମାଡ଼ ଓ ନାନା ପ୍ରକାର ନିର୍ଯାତନା ପାଇଁ ଶେଷରେ ଜୀବନ ହାରିଛି ରୁନୁ। ମେଡ଼ିକାଲରେ ଡାକ୍ତର ରୁନୁକୁ ମୃତ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜାଲୋଇ ଗାଁରେ ଉତ୍ତମ ପାଣିଗ୍ରାହୀଙ୍କ ପୁଅ ଲିଙ୍କନ ପାଣିଗ୍ରାହୀଙ୍କ ସହିତ ନିଜ ଝିଅ ରୁନୁକୁ ବୈଦିକ ରୀତିନୀତିରେ ଗତ 20/4/2025ରେ ବାହାଘର କରିଥିଲେ। 5 ଲକ୍ଷ ଟଙ୍କା ସହ ଟିଭି, ଫ୍ରିଜ୍, କୁଲର ଆଦି ଇତ୍ୟାଦି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବରଘର ପକ୍ଷରୁ ଯୌତୁକ ଦାବି ହୋଇଥିଲା। ଦାବି ମୁତାବକ ଝିଅର ବାପା ଗତ 21/4/2025 ତାରିଖ ଦିନ ସମସ୍ତ ସାମଗ୍ରୀ ଦାଖଲ କରିବା ସହ ଫୋନ୍ପେରେ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। 2 ଦିନ ପରେ 23/4/2025 ତାରିଖରେ ଝିଅର ବାପା ପୁଣି 2 ଲକ୍ଷ ଟଙ୍କା ବରଘରକୁ ଯାଇ ନଗଦ ଦେଇଥିଲେ, କିନ୍ତୁ ଆଉ 2 ଲକ୍ଷ ଟଙ୍କା ଦେଇପାରିନଥିଲେ। ସେହି ଦିନଠୁ କିନ୍ତୁ ଝିଅର ଭାଗ୍ୟରେ କଳା ବାଦଲ ଘୋଟି ଆସିଥିଲା। ବାହାଘରର 4 ଦିନ ପରେ ସ୍ୱାମୀ ଓ ଶାଶୁଙ୍କଠାରୁ ଆରମ୍ଭ ହୋଇଯାଇଥିଲା ଝିଅ ରୁନୁ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା। ଚରମ ସୀମାରେ ପହଞ୍ଚିଲା ନିର୍ଯାତନା, ରୁନୁର ପ୍ରାଣ ନେଇଗଲା। ଫଳସ୍ୱରୂପ ଗତକାଲି 17/2/2026ରେ ଶାରୀରିକ ଯନ୍ତ୍ରଣାରେ ଛଟପଟ ହୋଇ 8 ମାସର ଗର୍ଭବତୀ ରୁନୁ ଏବଂ ତା ପେଟ ଭିତରେ ଥିବା ଛୁଆ ପ୍ରାଣ ହରାଇଲେ। ଏକଥା ଆଜି ସୋନପୁର ଥାନା ଆଗରେ କାନ୍ଦି କାନ୍ଦି ଝିଅ ରୁନୁର ବାପା ଦାମୋଦର ଓ ମାମୁଁ ବିଶ୍ୱମ୍ବର ମିଡ଼ିଆ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସୋନପୁର ପୁଲିସ ଅଭିଯୁକ୍ତ ସ୍ୱାମୀ ଲିଙ୍କନକୁ ଗିରଫ କରିବା ସହ ଶାଶୁ ଶାନ୍ତିଲତାକୁ ମଧ୍ୟ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ପତ୍ନୀ ହନ୍ତା ଲିଙ୍କନ ପେଶାରେ ଜଣେ ବେସରକାରୀ ସ୍କୁଲ ଶିକ୍ଷକ ହୋଇଥିବା ବେଳେ ଘରେ କୋଚିଂ କରୁଥିଲା। ଆସନ୍ତାକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ରେଣୁକା ସୁନା ଓ ଆଇଆଇସି ଯାଦବ ବାଗ ପ୍ରକାଶ କରିଛନ୍ତି।
ମୁଁ ସାର୍ ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ତା ଘର ହେଲା ଜାଲୁଏ, ବୌଦ୍ଧ ଡିଷ୍ଟ୍ରିକ୍ଟ, ତାର PS ହେଲା ବାଉଁଶୁଣୀ। ମୁଁ ତାକୁ ଝିଅ ଗୋଟେ ଦେଇଥିଲି। ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ହେଲେ ବିହା ରଖିଲି 20/4/2025 ବାହାଘର। 21/4/2025 ସାର୍ ମୁଁ ତାକୁ ମୋର ଫୋନ୍ପେରୁ ଲକ୍ଷେ ଟଙ୍କା ଫୋନ୍ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ମା ପୁଅ ଦୁଇ ଲୋକ ଥିଲେ। ଆଉ 2 ଲକ୍ଷ ଯେଉଁ ବାକି ରହିଲା, ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାଲି ଯୌତୁକ ମାଗିଥିଲା, ସେଟା ବି ଦେଲି। ଟିଭି, ଫ୍ରିଜ୍, ମାନେ ଗଡ଼ରେଜ ଫଜରେଜ, ପଲଙ୍କ ଫଲଙ୍କ ନେଇକିରି ଓକେ ହିସାବରେ ଦେଇକି ତାହାକୁ ପଠାଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। ମୁଁ ପଚାରୁଛି, ବାପା ଠିକ୍ସେ ଅଛ? ହଁ ବାପା, ଠିକ୍ସେ ଅଛି, ଝିଅ କହୁଥିଲା। ଏମିତି ଯେତେବେଳେ ଟର୍ଚର୍ କରି ଚାଲିଛି, 2 ମାସ ପରେ ଝିଅ ସବୁଦିନ ଯେ ମାଡ଼ ଖାଇଛି, ଲାଷ୍ଟ କହିଲା ଯେ ବାପା ନାଇଁ, ସେ ମୋତେ ପିଟାପୁଟି କରୁଛନ୍ତି। କେବରୁ ନାଇଁ, 3-4 ଦିନ ପରେ, ବାହା 3-4 ଦିନ ପରେ ଆରମ୍ଭ କଲେଣି। ତାପରେ 4-5 ମାସ ପରେ ମୁଁ ଗଲି, ବୁଝାବୁଝି କଲି, ବାପା କାହିଁ ଏମିତି ପିଟାପୁଟି କରୁଛ? ଯଦି ଇଚ୍ଛା ନ ଲାଗୁଛି, ମୋର ଝିଅକୁ ମୋ ଘରେ ଛାଡ଼ିଦିଅ। ଯେତେବେଳେ ତତ୍ତ୍ୱ ତାର ପୁରା ନେଇଗଲି, ସେ ଯେତେବେଳେ ମୋର ଭୁଲ ହେଇଯାଏ ବାପା, ମୁଁ ଆଉ ପିଟାପୁଟି ନାଇଁ କର ବାଲା। କିଛି ଦିନ ଗଲା ପରେ ପୁଣି ବାଡ଼େଇଲା। ପୁଣି ଯେତେବେଳେ ବାଡ଼େଇଲା, ମୁଁ ଘରକୁ ଯାଇକି କୁହାକୁହି କଲି, ତାକୁ ଗାଳି ବି କଲି।
ବହୁତ କିଛି ଗାଳି ବି କଲି, ମୋ ଝିଅକୁ ଛାଡ଼ିଦିଅ ବୋଲିକି ବୋଇଲି, ସେ ଛାଡ଼ିଲାନି। ଏବେ 10 ଦିନ ପୂର୍ବରୁ ପୁଣି ଘରକୁ ଯାଇଥିଲି, ସେ ଝିଅକୁ ବାଡ଼େଇଥିଲା, ତା ଡାହାଣ ହାତ ବାମ ହାତ ସବୁଆଡ଼େ ପିଚା ପଡ଼ିଥିଲା। ହେଲା, ଦେଖା ମୁଁ କଲି, ଝିଅକୁ ପଚାରିଲି, ବାପା କ'ଣ ହେଇଛି? ନାଇଁ ବାପା, କାଲି ବାଡ଼େଇଛନ୍ତି। ବାଡ଼େଇଲି, ହଉ ତୁଇ ରହିଯା। ହଁ, ମୁଁ ରହିଛି। ଆଉ ମାନେ ମୁଁ ଶାଶୁଘର ଯେହେତୁ ଏଠି ମଲେ ମରିବି, ଯିଲେ ଯିବି, ଯାହା କରୁଛନ୍ତି ବାବା। ମୁଁ ଯେହେତୁ ଗର୍ଭବତୀ ଅଛି, 8 ମାସ ତ ତାର ଗର୍ଭ ଥିଲା ସାର୍, ଅବିକା ହେଲା 8 ମାସ। ଆଉ ଛୁଆଟେ ଯଦି ହେଇଯିବ, ପୁଅଟେ ହଉ ଝିଅଟେ ହଉ, ସେ ବୁଝିଯିବେ। ଆଉ କାହିଁକି ଘରକୁ ଯିବି, ଘରକୁ ଗଲେ ମୋ ବାପାର ଇଜ୍ଜତ ପଳେଇବ, ଏଇଠି ମୁଁ ରହିବି ବୋଲିକି ସେ ରହିଗଲା। କାଲି ସାର୍ ମୁଁ ଗଲି ଭଦ୍ରକ, ପରଦିନ ଯାଇଥିଲି, ସେପଟୁ ଆସୁଥିଲି, କାଲି ସନ୍ଧ୍ୟା 7 ବଜେ ମୋତେ ସେ ଫୋନ୍ କଲା ଯେ କହିଲା, ସେ ତ କେବେ ମୋତେ ଜୁହାର ଭେଟ କେବେ ହୁଏନି, ତା ପୂର୍ବରୁ ମୋର ଫୋନ୍ ବ୍ଲକ୍ ବି କରିଦେଇଛି ସେ। ହେଲା, କାଲି ତାର ଫୋନ୍ ଖୋଲିକିରି ମୋତେ ଫୋନ୍ କରିଛି କାରଥିରୁ। ତାପରେ ମୋତେ 7 ବଜେ ଫୋନ୍ କଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଇଁ ସୋନପୁର ହସ୍ପିଟାଲ ରଖିଛି। ମୁଇଁ ତାକୁ ବୋଇଲି, ମୁଁ ଭଦ୍ରକ ଆଇଛି ବାପା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି, ଏତିକି କହିଲି। ଏତିକି କହିଲା ପରେ ତାପରେ ମୋତେ କିଛି 4-5 ମିନିଟ୍ ଉତ୍ତାରୁ ମୁଁ ଯେତେବେଳେ ଫୋନ୍ କଲି, ମୋ ଫୋନ୍ ସେ ରିସିଭ୍ କଲାନି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା, ମା ଛୁଆ ଦୁଇଟା ମରିଗଲେ ବୋଲି ମୋତେ ସେ କହିଲା। ତାପରେ ମୁଁ ଆସିଲି ଏଇଠିକି, 2ଟା ହେଲା ପହଞ୍ଚିଲି ସୋନପୁର ହସ୍ପିଟାଲକୁ। ସୋନପୁର ହସ୍ପିଟାଲ ଆସିଲା ବେଳକୁ ସୋନପୁର ହସ୍ପିଟାଲ ଆଉ କେହି ନାହିଁ, ତାଙ୍କର କେହି ନାହିଁ। ମୋର ଲୋକ 4-5 ଜଣ ଅଛନ୍ତି ହେଲା ସେଇଠି, ତାଙ୍କର କେହି ନାହିଁ। ମୁଁ ଡେଡ଼୍ ବଡ଼ି ବି ଦେଖିପାରିଲିନି, ଡେଡ଼୍ ବଡ଼ିକୁ ଘର ଭିତରେ ପୁରାଇ ଦେଇଥିଲେ ହେଲା। ତା ମୁଁ ସେଇଠୁ ଘରକୁ ପଳାଇଲି। ଏବେ ମୁଁ ଘରୁ ଆସିଛି ଆପଣମାନଙ୍କ ସାହାଯ୍ୟ, ମୁଁ ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି। ସେଇଟା ଭଗବାନଙ୍କର ଇଚ୍ଛା ଏବଂ ଆପଣଙ୍କର ଇଚ୍ଛା, ଏତିକି କହିକିରି।
ଥାନାରେ ଅଭିଯୋଗ କରୁଛନ୍ତି ଆପଣ? ଥାନାରେ ଅଭିଯୋଗ?
ଥାନାରେ ଅଭିଯୋଗ କରିଛି ସାର୍, ଆଉ ଲେଖିକି ତାଙ୍କୁ ଦେଇଛି, ସେ ବି ସ୍ୱୀକୃତି ଦେଇଛନ୍ତି, ନ୍ୟାୟ ପାଇବେ ବୋଲି କହିଛନ୍ତି।
ତାର ମାମୁଁ ହେବି, ସାନ ମାମୁଁ। ମୋତେ ଜୋଇଁ ଫୋନ୍ କରି କହିଲେ ରାତି 9ଟା ବେଳକୁ, ବାବୁରେ ତୁ ମେଡ଼ିକାଲ ଯା। ମୁଁ ରାତି 9:30 ବେଳକୁ ମେଡ଼ିକାଲ ଆସିକି ପହଞ୍ଚିଲା ବେଳକୁ ଝିଅକୁ ସେ ରଖିଦେଇ ସାରିଥିଲେ। ତାପରେ ସବୁ ଦେଖିଲି, ମୁଁ ଯାହା ଜାଣିଲି ଏଇଟା ବଧୂ ହତ୍ୟା କରିଛନ୍ତି ସେମାନେ, ବଧୂ ହତ୍ୟା କରିଛନ୍ତି। ବଧୂ ହତ୍ୟା ବାଦରେ ମା ଛୁଆ 2 ଜଣ ଯାକ ମରିଯାଇଛନ୍। ଆଉ ତାଙ୍କୁ କିଛି ଦରକାର ନାହିଁ, ମୋର ଝିଅ ମୋର ନ୍ୟାୟ ପାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।